ଭିଜିଲାନ୍ସ ଜାଲରେ ଫରେଷ୍ଟ ରାଇଟ୍ସ ଆସିଷ୍ଟାଣ୍ଟ। କୁଚିଣ୍ଡା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଜଙ୍ଗଲ ଜମି ବିଭାଗର ସଂଯୋଜିକା ନିଗତ ପରବିନ କେଶେଇବାହାଲ ଗାଁର ସୁଶାନ୍ତ କେରକେଟାଙ୍କ ଠାରୁ ଜଙ୍ଗଲ ଜମି ପଟା କରିଦେବା ପାଇଁ 8,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ନିଗତ ପରବିନଙ୍କ ଅଫିସ ଏବଂ କୁଚିଣ୍ଡା ସ୍ଥିତ ବାସଭବନରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ସଚିକାନ୍ତ ସାହୁ। ସଚିକାନ୍ତ, ଜାଣିବା ପାଇଁ ଚାହିଁବୁ କେତେ ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି ଏବଂ ଏବେ ବି ଚଢ଼ାଉ ଜାରି ରହିଛି?
ହଁ ନଳିନୀ, ଦେଖନ୍ତୁ, ଏବେ ବି ଚଢାଉ ଜାରି ରହିଛି ଏବଂ ଯାହା ଜଣା ପଡୁଛି ଯେ ଜଙ୍ଗଲ ଜମି ବିଭାଗର ସଂଯୋଜିକା ଯିଏକି ଉପଜିଲ୍ଲାପାଳ କାର୍ଯ୍ୟାଳୟରେ କାର୍ଯ୍ୟରତ ଅଛନ୍ତି, ସେ ଦୀର୍ଘ 4 ବର୍ଷ ପ୍ରାୟ ହବ ସେଠାରେ ଚାକିରି କରୁଛନ୍ତି। ତ ସେ ଆଜି ଜଣଙ୍କ ଠାରୁ 8,000 ଟଙ୍କା ଲାଞ୍ଚ ନଉଥିଲେ। ସେ ଜଙ୍ଗଲ ଜମି ପଟା କରିଦେବା ନାଁରେ ସେ ଲାଞ୍ଚ ନଉଥିଲେ। ସେ କେଶେବାହାଲ ଗାଁର ସୁଶାନ୍ତ କେରକେଟା ନାମକ ଜଣକ ବ୍ୟକ୍ତିଙ୍କ ଠାରୁ 8,000 ଟଙ୍କା ଲାଞ୍ଚ ନଉଥିଲେ। ତ ସେ 8,000 ଟଙ୍କା ଲାଞ୍ଚ ଦାବି ଯେତେବେଳେ ସେ କରିଥିଲେ, ତ ସେଇ ସୁଶାନ୍ତ କେରକେଟା ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ ଏବଂ ଭିଜିଲାନ୍ସ ତାଙ୍କୁ ଟ୍ରାପ୍ କରିଥିଲା। ଆଜି ଯେତେବେଳେ ଟ୍ରାପ୍ କଲା, ସେତେବେଳେ ତାଙ୍କ ପାଖରୁ 8,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବାହାରିଥିଲା। ପ୍ରାୟ ଯାହା ଜଣାଶୁଣା ହଉଛି ଯେ ପ୍ରାୟ 21,000 ଟଙ୍କା ପାଖାପାଖି ତାଙ୍କ ପର୍ସରୁ ବାହାରିଥିଲା, ନିଗତ ପରବିନଙ୍କ ପର୍ସରୁ। ଏହା ବାହାରିଲା ପରେ ଭିଜିଲାନ୍ସ ତାଙ୍କର କୁଚିଣ୍ଡା ସ୍ଥିତ ବାସଭବନ ତଥା ସବ୍ କଲେକ୍ଟର କାର୍ଯ୍ୟାଳୟରେ ରେଡ୍ ଜାରି ରଖିଛି। ନଳିନୀ।
ଓକେ ସଚିକାନ୍ତ, ଏ ପୁରା ଘଟଣାରେ ନିଗତ ପରବିନଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି ଏବଂ ଅପରପକ୍ଷରେ ତାଙ୍କ ନାଁରେ ପୂର୍ବରୁ କୌଣସି ଅଭିଯୋଗ ରହିଥିଲା କି, ଯେଉଁ ଅଭିଯୋଗ ଆଧାରରେ ଆଜି ଭିଜିଲାନ୍ସ ପକ୍ଷରୁ ଏଭଳି ଚଢ଼ାଉ?
ନିହାତି ଭାବରେ ନଳିନୀ, ମୁଁ ଗୋଟେ କଥା କହିବି ଯେ ସେ ଯେତେବେଳେ ଏଇ ଜଙ୍ଗଲ ଜମି ଫର୍ମ ପକଉଥିଲେ, ତ ସେତେବେଳେ ପ୍ରତ୍ୟେକ ଯୋଉମାନେ ଆବେଦନକାରୀ ଥିଲେ ତାଙ୍କ ପାଖରୁ 200ରୁ 300 ଟଙ୍କା ଲେଖା ନଉଥିବା ପୂର୍ବରୁ ଅଭିଯୋଗ ରହିଥିଲା। ତ ସେ ଲୋକମାନେ ଏଇସବୁ ଅଭିଯୋଗ ଆଣୁଥିଲେ ଯେ ସେ ପୂର୍ବରୁ 200 300 ଟଙ୍କା ଫର୍ମ ଗୋଟାକ ନଉଛନ୍ତି ବୋଲି ସେମିତି ଅଭିଯୋଗ ଆସୁଥିଲା। କିନ୍ତୁ ହ୍ୟୁଜ ଆମାଉଣ୍ଟ, ଏତେ ସଂଖ୍ୟକ, ଏତେ ଟଙ୍କା ପରିମାଣର ଟଙ୍କା ସେ ନଉଛନ୍ତି, ସେ କଥା ଆଜି ଯେତେବେଳେ ସୁଶାନ୍ତ ସାମ୍ନାକୁ ଆସିଲେ ଏବଂ ସୁଶାନ୍ତ ଭିଜିଲାନ୍ସର ଦ୍ୱାରସ୍ଥ ହେଲେ, ସେତେବେଳେ ଯାଇକି ଜଣା ପଡିଥିଲା ଯେ ସେ ଏଇ ଟଙ୍କା ନଉଥିଲେ କହି।
ଓକେ, ଘଟଣା ଉପରେ ନଜର ରଖିଥାନ୍ତୁ ସଚିକାନ୍ତ, ବହୁତ ବହୁତ ଧନ୍ୟବାଦ।